ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆମ ଓଡ଼ିଶାରେ ଥିବା ନୂତନ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର କେଉଁ କେଉଁ ସବୁ ବିଭାଗ ରହିଛି। ତ ଚାଲ ପିଲାମାନେ, ଦେଖିନେବା। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, କିଛି ନା କିଛି ଏଠାରେ ଜାଣିବାକୁ ମିଳିବ। ଦେଖ, ଆମର ସର୍ବପ୍ରଥମେ ଆମର ନୂତନ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ସେ ତାଙ୍କର କ'ଣ ପିଲାମାନେ, ଯେଉଁଟାକି ବିଧାନସଭା ତାଙ୍କର ଥିଲା କେନ୍ଦୁଝରରେ, ହେଲା, MLA ସେ ଅଛନ୍ତି। ଆଉ କ'ଣ ପିଲାମାନେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବିଭାଗ ମିଳିଛି। ଯେମିତି ପିଲାମାନେ କ'ଣ ନା ଘର ବିଭାଗ ମିଳିଛି, ସେ ବିଷୟରେ ସେ ଦାୟିତ୍ୱ ନେବେ। ସାଧାରଣ ଓ ପ୍ରଶାସନ ଏବଂ ଜନସାଧାରଣ ଅଭିଯୋଗ, ଅର୍ଥ ବିଭାଗ, ସୂଚନା ଏବଂ ଜନସମ୍ପର୍କ, ଜଳ ସମ୍ପଦ, ଯୋଜନା ଏବଂ ସମ୍ମିଶ୍ରଣ, ଏହି ବିଭାଗଟି ମିଳିଛି। ଆଉ ପିଲାମାନେ, ଅନ୍ୟ କିଛି ବିଭାଗ ଅଛି ଯେଉଁଗୁଡ଼ାକ କ'ଣ ହେଇଛି, ନିର୍ଦ୍ଦିଷ୍ଟ ଭାବେ କାହାକୁ ଦିଆଯାଇନି, ସେ ଜାଗାର ଦାୟିତ୍ୱ ମଧ୍ୟ କିଏ ନେବେ? ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିଁ ନେବେ। ତ ଇଂଲିଶରେ ପିଲାମାନେ ଆମେ କହିବାକୁ ଗଲେ ଘର ବିଭାଗକୁ ଆମେ କହିବା ହୋମ୍। ତାପରେ ପିଲାମାନେ, General Administration and Public Grievance, Finance, Information and Public Relation, Water Resource, Planning and Convergence, any other department specifically not assigned. Next ଯିବା ପିଲାମାନେ, ଆମର ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ଯିଏକି ହେଉଛନ୍ତି ଆମର କ'ଣ, ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଡେପୁଟି ଚିଫ୍ ମିନିଷ୍ଟର। ସିଏ ପିଲାମାନେ ଆମର କ'ଣ ଥିଲେ, ଯେଉଁଠିକି MLA Patna ନଗରର ଥିଲେ, ବଲାଙ୍ଗୀରର ଥିଲେ ସିଏ। ଆଉ କ'ଣ ପିଲାମାନେ, ତାଙ୍କ ବିଭାଗ ଦେଖ, କ'ଣ କ'ଣ ବିଭାଗ ମିଳିଛି। ପ୍ରଥମ ହେଉଛି କୃଷି ଏବଂ କୃଷକ ସଶକ୍ତିକରଣ। ଦ୍ୱିତୀୟ ହେଉଛି ଶକ୍ତି ବିଭାଗ। ପିଲାମାନେ ଦେଖ, ଏମାନଙ୍କୁ ଇଂଲିଶରେ ଆମେ ସମସ୍ତେ କହିବା, ଇଂଲିଶରେ କହିବା ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ। ଆଉ ଗୋଟେ ପିଲା ହେଉଛି ଏନର୍ଜି, ହେଲା। ନେକ୍ସଟ ଯିବା, ଆମର ହେଉଛନ୍ତି ଦ୍ୱିତୀୟରେ ଶ୍ରୀମତୀ ପାର୍ବତୀ ପରିଡ଼ା, ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କର ପିଲାମାନେ ବିଧାନସଭା କେଉଁଠି ଥିଲା ବା ସେ କେଉଁଠିରେ MLA ଥିଲେ? ସେ ହେଉଛନ୍ତି ପିଲାମାନେ ନିମପରା, ହେଲା। ନିମପରାର ସିଏ, ଓଡ଼ିଶାରେ ଯେଉଁଠି ଅଛି ପିଲାମାନେ ନିମପରା, ସେଠାକାର ସିଏ MLA ଥିଲେ। ତାକୁ ବିଭିନ୍ନ ବିଭାଗ ମିଳିଛି ପିଲାମାନେ। ପ୍ରଥମ ବିଭାଗଟି ହେଉଛି ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବା ପିଲାମାନେ ଇଂଲିଶ ଏମାନଙ୍କୁ କହିବା Women and Child Development, Mission Shakti, Tourism. ଆମର 4 ନମ୍ବରରେ ଆସିଲେ ଶ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ ସେ କୋଠାକାର MLA ଥିଲେ। ସିଏ ଆମର ବ୍ରଜ ରାଜନଗରର ଥିଲେ, ଯେଉଁଟାକି ପିଲାମାନେ ଝାରସୁଗୁଡ଼ା ଅଟେ। ବିଭିନ୍ନ ବିଭାଗ ଯେମିତି ତାଙ୍କ କେବଳ ଗୋଟିଏ ବିଭାଗ ମିଳିଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବା ଇଂଲିଶରେ Revenue and Disaster Management. Okay ପିଲାମାନେ, ନେକ୍ସଟ ଯିଏକି ହେଉଛନ୍ତି ଆମର 5 ନମ୍ବର ଶ୍ରୀ ରବିନାରାୟଣ ନାୟକ। ତାଙ୍କ କ'ଣ ପିଲାମାନେ ନା ଆମର ଯେଉଁଠିକି MLA ଥିଲେ କୁଚିଣ୍ଡାର, ସମ୍ବଲପୁରର। ତାପରେ ପିଲା ତାଙ୍କର ବିଭାଗ ଗୁଡ଼ିକ ଦେଖିନେବ, ଗ୍ରାମୀଣ ବିକାଶ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବା ପିଲାମାନେ Rural Development and Panchayat Raj and Drinking Water, Shivaram Nayak. ଚାଲ ପିଲାମାନେ, ଆଗକୁ ଯିବା। 6 ନମ୍ବରରେ ଆମର ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ, ହେଲା, ଗୋଣ୍ଡ। ସେହିପରି ପିଲାମାନେ, ତାଙ୍କର ଆମର କନଷ୍ଟିଟ୍ୟୁସନ୍ କେଉଁଠି ଥିଲା ତାଙ୍କର? ଉମରକୋଟ। ଉମରକୋଟ ପିଲାମାନେ, ଉମରକୋଟ ନବରଙ୍ଗପୁରର ପିଲା ଥିଲେ। ତାଙ୍କର ବିଭିନ୍ନ ବିଭାଗ ଗୁଡ଼ିକ ଯେମିତି ବିଦ୍ୟାଳୟ ଏବଂ ଜନଶିକ୍ଷା, SST and SCC Bikash, ST and SSC ବିକାଶ, ସଂଖ୍ୟାଲଘୁ ଆଣ୍ଡ ପଛୁଆ ଶ୍ରେଣୀର କଲ୍ୟାଣ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମର ସଶକ୍ତିକରଣ। ଏବେ ପିଲାମାନେ ଇଂଲିଶରେ ଦେଖିନିଅ, School and Mass Education, ST and SSC Development, Minorities and Backward Classes Welfare, Social Security and Empowerment Persons with Disability. ଚାଲ ନେକ୍ସଟ ଯିବା ପିଲାମାନେ 7 ନମ୍ବରକୁ। ଆମର ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ତାଙ୍କର କନଷ୍ଟିଟ୍ୟୁସନ୍ କେଉଁଠି ଥିଲା ପିଲାମାନେ? ଢେଙ୍କାନାଳରେ ସିଏ। ତାଙ୍କର କ'ଣ ଆଉ ପିଲାମାନେ ବିଭିନ୍ନ ବିଭାଗ ଯେମିତି ଖାଦ୍ୟ ସାମଗ୍ରୀ ଏବଂ ଗ୍ରାହକ କଲ୍ୟାଣ। 2 ନମ୍ବର ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, Food and Supply, Consumer Welfare, Science and Technology. ଚାଲ ପିଲା, ନେକ୍ସଟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦ୍ର, ହେଲା, ହରିଚନ୍ଦନ, ଢେଙ୍କାନାଳ ଥିଲେ ପିଲାମାନେ ସେ କନଷ୍ଟିଟ୍ୟୁସନ୍, ତାଙ୍କର କନଷ୍ଟିଟ୍ୟୁସନ୍। ଆଉ ପିଲାମାନେ ତାଙ୍କର ନିୟମ, କାର୍ଯ୍ୟ ଓ ଅବକାରୀ ବିଭାଗ, ହେଲା, ବା ଇଂଲିଶ ଲ, ୱାର୍କସ, ଏକ୍ସାଇଜ୍। ନେକ୍ସଟ ପିଲାମାନେ ଯିବା ଡକ୍ଟର ମୁକେଶ ମହାଲିଙ୍ଗ। ମହାଲିଙ୍ଗ କେଉଁଠିର ପିଲାମାନେ? ତାଙ୍କ କନଷ୍ଟିଟ୍ୟୁସନ୍ ଲୋଇସିଂହ ବଲାଙ୍ଗୀରର ହେଲା। ତାଙ୍କର ବିଭିନ୍ନ ବିଭାଗ ହେଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଆଣ୍ଡ ସୂଚନା ପ୍ରଯୁକ୍ତି ବିଦ୍ୟା। ବୁଝୁଛି ପିଲାମାନେ? Health and family welfare, parliament affairs, electronics information technology. ଚାଲ ନେକ୍ସଟ, ଶ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ କେଉଁଠି ଥିଲେ ପିଲାମାନେ? ନା ତାଙ୍କର ଗୋପାଳପୁରର, ଗଞ୍ଜାମ। ବିଭିନ୍ନ ବିଭାଗ ହେଲା ବାଣିଜ୍ୟ ଏବଂ ପରିବହନ, ଇସ୍ପାତ ଏବଂ ଖଣିଜ, commerce and transport, steel and mines. ଚାଲ ପିଲାମାନେ, ଆଗକୁ ଯିବା। ଆମର ହେଉଛନ୍ତି ନେକ୍ସଟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କର କନଷ୍ଟିଚ୍ୟୁଏନ୍ସି ହେଉଛନ୍ତି ପିଲା ମୋରଡ଼ା, ମୟୂରଭଞ୍ଜ ଜିଲ୍ଲାର। ବିଭିନ୍ନ ବିଭାଗ ହେଲା ଗୃହ ଏବଂ ସହକାରୀ ସହରୀ ବିକାଶ, ସାର୍ବଜନୀନ ଉଦ୍ୟୋଗ ଗୁଡ଼ିକ ବା house and urban development, public enterprises. Next ଯିବା ପିଲାମାନେ। ଆମର ସମ୍ପୂର୍ଣ୍ଣ ରୂପେ ପିଲାମାନେ ଏଠାରେ ବିଭାଗ ଗୁଡ଼ିକ ସଜାଇଛି, ଆଉ କୌଣସି ବି ବିଭାଗ ବଞ୍ଚି ନାହିଁ ହେଲା। ଯଦି ଆଉ କିଛି ବିଭାଗର କିଏ ନୂତନ ଆସନ୍ତି, ତାହେଲେ ଆମେ ପୁଣି ଥରେ ଭିଡ଼ିଓ ନେଇ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଧନ୍ୟବାଦ ପିଲାମାନେ।
Like, comment, and subscribe.